Hello student, welcome to MP Learning Zone. ଆଜିର ଟପିକ୍ ରହିଛି ଶିଶୁ ଅନନ୍ତ ଦାସଙ୍କ ସମ୍ପର୍କରେ ଦେଖିବା। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶିଶୁ ଅନନ୍ତ ଦାସଙ୍କ ସମ୍ପର୍କରେ ଏହା 8 marks, 5 marks, 2 ମାର୍କସରେ ଆସିପାରେ। ଏହାକୁ ନୋଟ୍ କରିନେବ। ଉତ୍କଳୀୟ ଆଧ୍ୟାତ୍ମିକ ଜଗତରେ ଅନନ୍ତ ଦାସ ଥିଲେ ଜଣେ ଅସାଧାରଣ ପ୍ରତିଭା ସମ୍ପନ୍ନ ବୈଷ୍ଣବ ସାଧକ। ଉତ୍କଳୀୟ ଆଧ୍ୟାତ୍ମିକ ଜଗତରେ ଅନନ୍ତ ଦାସ ଥିଲେ ଅସାଧାରଣ, ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ଅସାଧାରଣ ପ୍ରତିଭା ସମ୍ପନ୍ନ ବୈଷ୍ଣବ ସାଧକ ଥିଲେ। କବି ପୁରୀ ଜିଲ୍ଲାର ବାଲିପାଟଣାଠାରେ କରଣ କୂଳରେ ଜନ୍ମଗ୍ରହଣ କରିଥିଲେ ଶିଶୁ ଅନନ୍ତ ଦାସ। ତାଙ୍କର ପିତାଙ୍କ ନାମ ଥିଲା କପିଳ ମହାନ୍ତି ଓ ମାତାଙ୍କ ନାମ ଗୌରୀ ଦେବୀ। କାହାରି କାହାରି ମତରେ ସେ କୋଣାର୍କ ଅଞ୍ଚଳରେ ଥିବା କୌଣସି ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଣାର୍କର କୌଣସି ଏକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପଞ୍ଚସଖା ସାଧକ ଥିଲେ ଅତି ଆଦର କନିଷ୍ଠ ବୈଷ୍ଣବ ସାଧକ। ପଞ୍ଚସଖା ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟରୁ କନିଷ୍ଠ ବୈଷ୍ଣବ ସାଧକ ଥିଲେ ଶିଶୁ ଅନନ୍ତ ଦାସ। ସେ ଜଗତ ଜନଙ୍କ ନିକଟରେ ଶିଶୁ ଅନନ୍ତ ନାମରେ ପରିଚିତ। ଏ ବିଷୟରେ ସୁରେନ୍ଦ୍ର ମହାନ୍ତିଙ୍କ ମତ ବେଶ ପ୍ରାଣିଧାନ ଯୋଗ୍ୟ। ତାଙ୍କ ମତରେ କାହିଁକି ତାଙ୍କ ନାମ ଶିଶୁ ଅନନ୍ତ ଦାସ ବୋଲି ରଖାଯାଇଥିଲା? ଅନନ୍ତ ଦାସଙ୍କ ଆଗରେ କାହିଁକି ଶିଶୁ ବୋଲି ରଖାଯାଇଥିଲା? ଅନନ୍ତ ଦାସ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ଥିବାରୁ, ଯେଉଁ ଶିଶୁ ବୈଷ୍ଣବ ସମ୍ପ୍ରଦାୟ ଥିବାରୁ ସେ ଶିଶୁ ଅନନ୍ତ ଦାସ ନାମରେ ପରିଚିତ ଥିଲେ ବୋଲି ସୁରେନ୍ଦ୍ର ମହାନ୍ତି କହିଛନ୍ତି। କିନ୍ତୁ ଏ ବନାନ ବୋଧହୁଏ ଶିଶୁ ନାମ ଧର୍ମ, ଯେଉଁ ନାଥ ଧର୍ମ ରହିଛି, ଯୋଗ ନାଥ ଧର୍ମରେ ଯେଉଁ ଯୋଗ ରହିଛି, ଏ ସମ୍ପ୍ରଦାୟର ଗୃହ ସାଧନା ହୋଇଥିବାରୁ ଏ ମାର୍ଗରେ ବୈଷ୍ଣବମାନେ ଶିଶୁ ବୈଷ୍ଣବ ନାମରେ ପରିଚିତ ହୁଅନ୍ତି। ତାଙ୍କ ସମ୍ବନ୍ଧରେ ଅନେକ ଅଲୌକିକ ଆଖ୍ୟାନ ମାନ ଜନଶ୍ରୁତି ଓ ବିଭିନ୍ନ ଗ୍ରନ୍ଥରେ ଥିବାର ଜଣାଯାଏ। ସେସବୁ ମଧ୍ୟରୁ କେତୋଟି ଝଲକ ଏଠାରେ ଆଲୋଚନାର ଅନୁରୋଧ କ୍ରମେ ଉପସ୍ଥାପନ କରାଗଲା। ଏହାକୁ ତୁମେ ନୋଟ୍ କରିନେବ, ଶିଶୁ ଅନନ୍ତ ଦାସଙ୍କୁ କାହିଁକି ଶିଶୁ ବୋଲି କୁହାଯାଏ। ତାପରେ ତାଙ୍କର ଅଲୌକିକ ଆଖ୍ୟାନ ମାନ ଶିଶୁ ଅନନ୍ତ ଦାସଙ୍କୁ ନେଇକରି ପ୍ରଥମ ପଏଣ୍ଟ ହେଉଛି, ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇ ତାଙ୍କୁ ଏକାକ୍ଷର ମନ୍ତ୍ର ଦେଇଥିଲେ। ଆହୁରି ମଧ୍ୟ ଶୁଣାଯାଏ ଯେ ସୂର୍ଯ୍ୟ ଦେବତା ଅନନ୍ତ ଦାସକୁ ଶ୍ରୀ ଚୈତନ୍ୟ ଓ ଶ୍ରୀ ନିତ୍ୟାନନ୍ଦଙ୍କ ସହିତ ସାକ୍ଷାତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୂର୍ଯ୍ୟ ଦେବତା ଅନନ୍ତ ଦାସଙ୍କୁ ଶ୍ରୀ ଚୈତନ୍ୟ ଆଉ ଶ୍ରୀ ନିତ୍ୟାନନ୍ଦଙ୍କ ସହିତ ସେ ସାକ୍ଷାତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କରି ନିର୍ଦ୍ଦେଶ ଅନୁସାରେ, ସୂର୍ଯ୍ୟଦେବଙ୍କ ନିର୍ଦ୍ଦେଶ ଅନୁସାରେ ଶିଶୁ ଅନନ୍ତ ଦାସ କୋଣାର୍କ ଠାରେ ଶ୍ରୀ ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଓ ତାଙ୍କର ସିଦ୍ଧି ମନ୍ତ୍ର ଥିଲା ସୂର୍ଯ୍ୟ ନାରାୟଣ ମନ୍ତ୍ର। ତାଙ୍କର ସିଦ୍ଧି ମନ୍ତ୍ର କଣ ଥିଲା? ସୂର୍ଯ୍ୟ ନାରାୟଣ ମନ୍ତ୍ର ଅନନ୍ତ ଦାସଙ୍କ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରେ ଥିବା ଅନେକ କିମ୍ବଦନ୍ତୀ ଅନୁସାରେ, ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତର ଗୋଟେ କିମ୍ବଦନ୍ତୀ ଅନୁସାରେ ଅନନ୍ତ ଦାସ ନିଜେ ଯୋଗ ବଳରେ ଶିଶୁ ରୂପ ଧାରଣ କରି ରୁକ୍ମିଣୀଙ୍କ କୋଳରେ ଥିଲେ। ଅନନ୍ତ ଦାସ ତାଙ୍କ ଯୋଗ ବଳରେ ଶିଶୁ ରୂପରେ ସେ ରୁକ୍ମିଣୀଙ୍କ କୋଳରେ ଥିଲେ ଆଉ ଜଗନ୍ନାଥ ଆଉ ଦେଖିପାରିଲେ ନାହିଁ। ଯେତେବେଳେ ସେ ନିଜେ ରୂପ ପ୍ରକାଶ କଲେ, ସେତେବେଳେ ଅନ୍ୟମାନେ ତାଙ୍କୁ ଦେଖିପାରିଲେ। ଏହି ଘଟଣା ଘଟିବା ପରଠାରୁ ତାଙ୍କର ନାମ ହେଲା ଶିଶୁ ଅନନ୍ତ ଦାସ ବୋଲି କୁହାଯାଇଛି। ଏଇଟା ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତର ଗୋଟେ କିମ୍ବଦନ୍ତୀ ଅନୁସାରେ। ତାପରେ ଶିଶୁ ଅନନ୍ତ ଦାସ ହେଉଛନ୍ତି ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଶିଶୁ ଅନନ୍ତ ଦାସ ହେଉଛନ୍ତି ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ତେଣୁ ତାଙ୍କୁ ଶିଶୁ ଅନନ୍ତ ଦାସ କୁହାଯାଏ। ସେ ଖଣ୍ଡଗିରି ପୀଠରେ ତାଙ୍କର ସାଧକ ଜୀବନ ଅତିବାହିତ କରିଥିଲେ। ଖଣ୍ଡଗିରି ପୀଠରେ ଓଡ଼ିଶାରେ ତାଙ୍କର ଅନେକ ଶିଷ୍ୟ ଓ ଅନୁଗାମୀ ଥିବାର ଜଣାଯାଏ। ଏମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ମହାପୁରୁଷ ସିଦ୍ଧ ବାରଙ୍ଗ। ସମ୍ପ୍ରତି ତ ଏହି ସାଧକମାନଙ୍କର ପୀଠ ଓ ଗାଦି ଜଗତସିଂହପୁର ପୁନଙ୍ଗଠାରେ ଅବସ୍ଥିତ। ଜଗତସିଂହପୁର ପୁନଙ୍ଗଠାରେ ଅବସ୍ଥିତ। ଶିଶୁ ଅନନ୍ତ ଜୀବନର ଅନ୍ତିମ ଚରଣର ତାଙ୍କର ସମାଧିସ୍ଥ ହୋଇଥିଲା, ସମାଧି ହୋଇଥିଲା ନିଜର ଜନ୍ମ ଗ୍ରାମ ପୁରୀ ଜିଲ୍ଲାର ବାଲିପାଟଣା ଠାରେ। ବାଲିପାଟଣାରେ ଥିବା ଶିଶୁ ମଠ ତାଙ୍କର ବାସସ୍ଥଳୀ ଥିଲା। ବାଲିପାଟଣା ଠାରେ ଥିବା ଶିଶୁ ମଠ ହେଉଛି ତାଙ୍କର ବାସସ୍ଥଳୀ ଥିଲା। ଏବେ ମଧ୍ୟ ତାଙ୍କର ବଂଶଧରମାନେ ସେଠାରେ ବସବାସ କରି ଆସୁଅଛନ୍ତି ଅନନ୍ତ ଦାସଙ୍କର। ତାଙ୍କର କେତୋଟି ରଚନାବଳୀ ରହିଛି। ହେତୁ ଉଦୟ ଭାଗବତ, ଏହା 5 ମାର୍କସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ୟାକୁ ଦେଖିବା, ଏସବୁକୁ ନୋଟ୍ କରିନିଅ। ତାଙ୍କର ରଚନାବଳୀ 2 ମାର୍କସରେ ଆସିପାରେ। ଅନନ୍ତ ଦାସଙ୍କ ଦୁଇଟି ରଚନା ଲେଖ। ହେତୁ ଉଦୟ ଭାଗବତ, ଏହା 5 ମାର୍କସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏହାକୁ ନୋଟ୍ କରିନେବ। ଏହା ଏକ ବହୁ ଅଲୌକିକ ବ୍ରହ୍ମ ଜ୍ଞାନମୂଳକ ଗ୍ରନ୍ଥ। ହେତୁ ଉଦୟ ଭାଗବତ ଯୋଉ ରହିଛି, ଏଇଟା ଗୋଟେ ଅଲୌକିକ ବ୍ରହ୍ମ ଜ୍ଞାନ ଦେବା ମୂଳକ ଗୋଟେ ଗ୍ରନ୍ଥଟି।
ଏଥିରେ ଓଡ଼ିଶୀ ବୈଷ୍ଣବ ମାନଙ୍କର ଜ୍ଞାନ ମିଶ୍ରା ଭକ୍ତି, ଏଥିରେ ଓଡ଼ିଶୀ ବୈଷ୍ଣବ ମାନଙ୍କର ଜ୍ଞାନ ମିଶ୍ରା ଭକ୍ତି ରହିଛି। ପ୍ରେମ ଭକ୍ତି ଓ ବୈଷ୍ଣବ ଦର୍ଶନର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଥାଏ ହେତୁ ଉଦୟ ଭାଗବତରେ। ହେତୁ ଓ ମନର କଥୋପକଥନରେ ଗ୍ରନ୍ଥଟିର କଳେବର ଗଢ଼ି ଉଠିଛି। ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ହେତୁ ଉଦୟ ଭାଗବତଟା କେଉଁଥିରେ ରଚିତ ହୋଇଛି? ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଗ୍ରନ୍ଥର ଆରମ୍ଭରେ ଥିବା ବର୍ଣ୍ଣନାରେ କବି ଗୁରୁଙ୍କୁ ସାକ୍ଷାତ ବ୍ରହ୍ମମୟ ପୁରୁଷ ଓ ଜୀବର ପରମ କାରଣ ଭାବେ ପ୍ରମାଣିତ କରିଛନ୍ତି। ତାଙ୍କ ଭାଷାରେ, ଶ୍ରୀଗୁରୁ ଆଦିଶକ୍ତି ହୋଇ ଆଦି ଅନାଦି ନାମ ବହି, ଅନାଦି ଠାରୁ ଆଦି ହୋଇ ଏଣୁ ତ ଆଦି ଅନ୍ତ ନାହିଁ ବୋଲି ସେ କହିଛନ୍ତି। ଏହାର ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ କବି ଗୁରୁଙ୍କର ମହିମା, ତାଙ୍କ ଗୁରୁଙ୍କ ମହିମା ଯେତେ ରହିଛି, ସୃଷ୍ଟି ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, କାୟ ସାଧନା ଇତ୍ୟାଦି ସମ୍ପର୍କରେ ଆଲୋକପାତ କରି ନିଜକୁ ଜଣେ ଜ୍ଞାନମିଶ୍ରା ଭକ୍ତି ଧର୍ମର ସୁଦକ୍ଷ ସାଧକ ଭାବେ ପରିଚିତ କରାଇଛନ୍ତି ଅନନ୍ତ ଦାସ। ଗ୍ରନ୍ଥଟିର ବର୍ଣ୍ଣନା କ୍ରମରେ କବି ଶରୀରର ମଧ୍ୟରେ ଥିବା ବ୍ରହ୍ମମୟ ସତ୍ତାକୁ ଦର୍ଶନ କରିବାକୁ ଜ୍ଞାନ ବା ହେତୁ ରୂପେ ଗ୍ରହଣ କରିଛନ୍ତି। ସେଟା ତାଙ୍କ ମତରେ, ହେ ବ୍ରହ୍ମଶୂନ୍ୟର ବିଚାର ତୋର ଦେହରେ ହେତୁ କର, ତୋ ଦେହେ ଦେଖ ମତେ ତୁହି ସକଳ ଏହି ସିନା ହୋଇ। ଏହା ସେ ବର୍ଣ୍ଣନା କରିଛନ୍ତି। ଏସବୁକୁ ନୋଟ୍ କରିନିଅ, 5 ମାର୍କସ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଏହାକୁ। ତାପରେ ବୌଦ୍ଧ ଉପାଖ୍ୟାନାଞ୍ଚଳରେ ଅବଧୂତ ଜନ୍ମ ପ୍ରସଙ୍ଗ ରହିଛି। ଏସବୁକୁ ଏଥିରେ ଲେଖିନେବ ହେତୁ ଉଦୟ ଭାଗବତରେ। ତାପରେ ନେକ୍ସଟ ରହିଛି ଉଦୟ ପାଖର 5 ମାର୍କସ ଆସେ, ଅନନ୍ତ ଦାସଙ୍କ ରଚନାବଳୀ ସମ୍ପର୍କରେ ବର୍ଣ୍ଣନା କର। ଏଥିରୁ ତାଙ୍କର ପାଞ୍ଚ ତିନି ପାଞ୍ଚ ତିନୋଟି ପାଞ୍ଚଟି ରଚନା ଲେଖିନେବ। ବ୍ରହ୍ମ ଏକାକ୍ଷରୀ ଗୀତା ଗୋଟେ ରହିଛି, ଏଥିରୁ କିଛି ନୋଟ୍ କରିନେବ। ଅନନ୍ତ ଦାସଙ୍କ ଗଦ୍ୟ ରଚନା, ତାଙ୍କର ଗଦ୍ୟ ରଚନା କେତୋଟି ରହିଛି। ଶିଶୁ ଅନନ୍ତ ଦାସଙ୍କ ମାଳିକା ରଚନା, ତାଙ୍କର ଭଜନମାଳା, ପଞ୍ଚସଖା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଆବେଦନ ରହିଛି। ଏସବୁକୁ ନୋଟ୍ କରିନିଅ। ପଞ୍ଚସଖା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ। ପଞ୍ଚସଖା ସାହିତ୍ୟର କେତେକ ଅମୂଲ୍ୟ ବିଭବ ଏଠାରେ ରହିଛି। ତାଙ୍କର ମାହାତ୍ମ୍ୟ, ତାଙ୍କର ଓଡ଼ିଆ ମାହାତ୍ମ୍ୟ ଗ୍ରନ୍ଥ ସବୁ ରହିଛି। ମାଳିକା ଏହା 5 ମାର୍କସ, 2 ମାର୍କସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ନୋଟ୍ କରିନେବ। ଫୋର୍ଥ ପେପର 3 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଏହାର 2 marks, 5 marks, 8 mark ଓ 1 ମାର୍କସ କ୍ୱେଶ୍ଚନ୍ ସବୁ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।